ନିମ୍ନ ଅଦାଲତ ଦେଇଥିଲେ ଫାଶୀ ଦଣ୍ଡ, ହାଇକୋର୍ଟ କଲେ ନିର୍ଦ୍ଦୋଷରେ ଖଲାସ। 2017 ମସିହାର ଆଠମଲ୍ଲିକ ଟ୍ରିପଲ ମର୍ଡର ମାମଲାରେ ହାଇକୋର୍ଟ ଦୁଇ ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏମାନେ ହେଉଛନ୍ତି ଦୁଇ ଅଭିଯୁକ୍ତ ପ୍ରକାଶ ବେହେରା ଓ ନନ୍ଦକିଶୋର ସେଠୀ। 7 ବର୍ଷ ଜେଲ୍ରେ ରହିବା ପରେ ଆଠମଲ୍ଲିକ ଅତିରିକ୍ତ ଦୌରାଜଜଙ୍କ ଅଦାଲତ 2024 ସେପ୍ଟେମ୍ବର 27ରେ ଉଭୟଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। 42 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଦେଇଥିଲେ ରାୟ। ତେବେ ଏହା ବିରୋଧରେ ଅଭିଯୁକ୍ତମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ ପ୍ରମାଣ କରିବାରେ ବିଫଳ ହେବାରୁ ହାଇକୋର୍ଟ ଫାଶୀ ଦଣ୍ଡକୁ ରଦ୍ଦ କରିଛନ୍ତି।
ଯେହେତୁ ସେମାନେ ଇନୋସେଣ୍ଟ ଥିଲେ, ତ ତାକୁ ନ୍ୟାୟ ମିଳିଛି। ଆଉ ଆମର ତ ଆଇନରେ ଅଛି ଯେ 100 ଜଣ ଦୋଷୀ ପଛେ ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତ ଯାହା ହଉ, ଏମାନେ ଯେହେତୁ ନିର୍ଦ୍ଦୋଷ ଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଉଚିତ ନ୍ୟାୟ ଦେଇଛନ୍ତି। ଆଉ 2018ର କେସ୍ ଥିଲା, ଟ୍ରିପଲ୍ ମର୍ଡ଼ର କେସ୍ ଥିଲା। ଆଉ ଏମାନଙ୍କୁ ଡେଥ୍ ସେଣ୍ଟେନ୍ସ ତଳ କୋର୍ଟ ଯେଉଁ ଆଠମଲ୍ଲିକର ଏଡିଜି କୋର୍ଟ ଦେଇଥିଲେ, ଆଉ ସେଇଟାକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ।
ସେପଟେ ହାଇକୋର୍ଟଙ୍କ ରାୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୃତ ବିରଞ୍ଚିଙ୍କ ପରିବାର। ସେମାନେ ହାଇକୋର୍ଟରୁ କିଛି ନୋଟିସ୍ ପାଇନଥିବା କହିଛନ୍ତି। ହାଇକୋର୍ଟ ଅଭିଯୁକ୍ତମାନଙ୍କୁ ଦୋଷମୁକ୍ତ କରିବା ପରେ ଏବେ ସେମାନେ ଭୟଭୀତ। ନ୍ୟାୟ ପାଇଁ ସରକାରଙ୍କୁ କରିଛନ୍ତି ଗୁହାରି।
42 ଜଣ ସାକ୍ଷୀରେ ଯଦି ଆଠମଲ୍ଲିକ କୋର୍ଟ ମୃତ୍ୟୁଦଣ୍ଡ ଦେଇଥିଲା, ଆଉ ହାଇକୋର୍ଟ ତାକୁ ନିର୍ଦ୍ଦୋଷ, 42 ଜଣ ସାକ୍ଷୀରେ କିନ୍ତୁ ନିର୍ଦ୍ଦୋଷ ତାକୁ ଖଲାସ କଲା। ଆମେ ରାଜ୍ୟ ସରକାର ପାଖରେ ଅଭିଯୋଗ କରିବୁ, ରାଲି ବି କରିବୁ, ଆମେ ସୁପ୍ରିମକୋର୍ଟ ବି ଅଭିଯୋଗ କରିବୁ ସୁପ୍ରିମକୋର୍ଟରେ ଯାଇକି।
2017 ଅକ୍ଟୋବର 9 ତାରିଖ ବିଳମ୍ବିତ ରାତିରେ ଆଠମଲ୍ଲିକ ଗମ୍ଭାରୀମଳିଆ ଗାଁର ବିରଞ୍ଚି ନାୟକ, ପତ୍ନୀ ତାରିଣୀ ନାୟକ ଓ ତାଙ୍କ 7 ବର୍ଷୀୟ ପୁଅକୁ ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତ ପ୍ରକାଶ ବେହେରା ଓ ନନ୍ଦକିଶୋର ସେଠୀ 7 ବର୍ଷ ଜେଲ୍ରେ ସଜା କାଟିସାରିଛନ୍ତି। ଏବେ ହାଇକୋର୍ଟଙ୍କ ରାୟ ପରେ ମୃତ୍ୟୁଦଣ୍ଡ ଆଦେଶରୁ ହୋଇଛନ୍ତି ଦୋଷମୁକ୍ତ। ଅନୁଗୁଳରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।